ମୁଖ୍ୟମନ୍ତ୍ରୀ ଯେତେବେଳେ ସମ୍ପତ୍ତି ତାଲିକା କଥା କହିଥିଲେ, ଏବେ କିଛି ଦିନ ତଳେ ଯେତେବେଳେ ସେ ବାବଦରେ ସ୍ପଷ୍ଟ କଲେ ଯେ ସବୁ ରାଜନୈତିକ ନେତା, ମନ୍ତ୍ରୀ, ଅଫିସରମାନେ ସମ୍ପତ୍ତି ତାଲିକା ଦେବେ ବୋଲି, ସେତେବେଳେ ଆମେ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହିଥିଲୁ। ଗତ 10 ବର୍ଷର ସମ୍ପତ୍ତି ତାଲିକା ପ୍ରତିବର୍ଷ କ'ଣ କ'ଣ ଅଛି, ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ସମସ୍ତଙ୍କର, ମନ୍ତ୍ରୀମାନଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏବଂ ଅନ୍ୟ ଯେଉଁମାନେ ସେଥିରେ ସମ୍ପୃକ୍ତ ସମସ୍ତଙ୍କର ସମ୍ପତ୍ତି ତାଲିକା 10 ବର୍ଷର ଆସିବା ଆବଶ୍ୟକତା ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସମ୍ପତ୍ତିରେ ଯେଉଁ ବୃଦ୍ଧି ହେଇଛି, 10 ବର୍ଷ ତଳେ ଯାହାର ଯାହା ଥିଲା ସମ୍ପତ୍ତି, 9 ବର୍ଷ ତଳେ ଯାହା ଥିଲା, 8 ବର୍ଷ ତଳେ ଥିଲା, ଆଜି ଯାହା ଅଛି, ସମ୍ପତ୍ତିର ଯେଉଁ ପରିମାଣ ବୃଦ୍ଧି ହେଇଛି, ତାର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ, ଇନକମ୍ ଟ୍ୟାକ୍ସ ଦୃଷ୍ଟିକୋଣରୁ ତାର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ, ତାଙ୍କର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ ଅଛି, ସେ କଥାର ବି ସ୍ପଷ୍ଟ ଚିତ୍ର ଆସିବା ଦରକାର ଅଛି। ମୋର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କିଛି ନଥିବ, ଆଜି ମୋ ପ୍ରପର୍ଟି 5 କୋଟି ଥିଲା, କାଲି 10 କୋଟି ହେଇଯିବ ଆସନ୍ତା ବର୍ଷ, ଏଇଟା ବି ସମ୍ଭବ ନୁହେଁ। ତେଣୁକରି ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ ବି ଘୋଷଣା କରିବାର ଆବଶ୍ୟକତା ଅଛି। ଇଏ ଦୁଇ ତିନୋଟି କଥାକୁ ବହୁତ ଗମ୍ଭୀରତାର ସହିତ ମୁଁ ଭାବୁଛି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଦେଖିବେ। ଯଦି ସେଇ କଥା ନ କରୁଛନ୍ତି, ତାର ଅର୍ଥ ହେଉଛି ଭ୍ରଷ୍ଟାଚାର କରିକି ନିଜର ସମ୍ପତ୍ତି ତାଲିକା, ସମ୍ପତ୍ତି ବଢ଼େଇବା ଏବଂ ସମ୍ପତ୍ତି ତାଲିକାର ଆଳ ଦେଖେଇକି ଖାଲି ଗୋଟେ ପ୍ରପର୍ଟି ଷ୍ଟେଟମେଣ୍ଟ କାଗଜପତ୍ରରେ ଦେବାର କିଛି ମାନେ ନାହିଁ। ଯଦି ଭ୍ରଷ୍ଟାଚାର ବିରୁଦ୍ଧରେ ବାସ୍ତବରେ ଲଢ଼ିବାର ଅଛି, ତାହେଲେ ଯେଉଁ ଢାଞ୍ଚାରେ କୁହାଯାଉଛି ସେ ଢାଞ୍ଚାରେ ଲଢ଼ିବା ପାଇଁ ଓଡ଼ିଶା ସରକାର ଚେଷ୍ଟା କରନ୍ତୁ।